ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ବା ଫାଓର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ। ଓସିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଫାଓର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ନାଁକୁ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ଏହି ସ୍ପେଶାଲ ଜେନେରାଲ ବଡି ମିଟିଂରେ ନବନିର୍ବାଚିତ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଭିନ୍ନ ଅନୁବନ୍ଧିତ ସଂଘର କର୍ମକର୍ତ୍ତା, ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ସଭାପତି ସମୀର ମହାନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା, ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ଏବଂ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ଏହି ଅବସରରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଓଡ଼ିଶାର ଫୁଟବଲ ଖେଳାଳିମାନଙ୍କୁ କେବଳ ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ନବନିର୍ବାଚିତ ସଭାପତି। ବିଭିନ୍ନ କ୍ରୀଡ଼ା ସଂଘର, ରାଜନୈତିକ ଦଳର ବ୍ୟକ୍ତିବିଶେଷଙ୍କ ପ୍ରବେଶ ଯେତେ ଗୁରୁତ୍ୱ ବହନ କରେ ନାହିଁ, କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କର ବିକାଶ ଓ ଏହାକୁ ଆଧାର କରି ରାଜ୍ୟ କେତେ ସୁନାମ ଅର୍ଜନ କରୁଛି, ତାହା ଅଧିକ ଗୁରୁତ୍ୱ ବହନ କରେ ବୋଲି କହିଛନ୍ତି ନବନିର୍ବାଚିତ ସଭାପତି।
ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେଉଁମାନେ ଫୁଟବଲ ଖେଳାଳିମାନଙ୍କୁ ଏତେ ଦିନ ଧରିକି ପ୍ରୋତ୍ସାହିତ କରିଛନ୍ତି, ଓଡ଼ିଶାର ଫୁଟବଲ ଆସୋସିଏସନକୁ ଗୋଟେ ନୂଆ ଦିଗନ୍ତକୁ ନେଇଛନ୍ତି। ନିଶ୍ଚିତ ଭାବରେ ଏଠି ବହୁତ ଅନୁଭବୀ ପୁରୁଖା ଲୋକ ଅଛନ୍ତି, ଯେଉଁମାନେ ଓଡ଼ିଶାର ଫୁଟବଲକୁ ଘରେ ଘରେ ପହଞ୍ଚେଇଛନ୍ତି ଏବଂ ଅନେକ ଲୋକଙ୍କର ଆହୁରି ବି ସ୍ୱପ୍ନ ଥିଲା। ସେ ସବୁ ସ୍ୱପ୍ନକୁ ସାଉଁଟି ଓଡ଼ିଶା ଫୁଟବଲକୁ କେବଳ ଭାରତ ବର୍ଷରେ ନୁହେଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ କିଭଳି ଭାବରେ ଓଡ଼ିଶାର ଖେଳାଳିମାନେ ଅନ୍ତରାଷ୍ଟ୍ରୀୟ ସ୍ତରକୁ ପହଞ୍ଚି ପାରିବେ, ଓଡ଼ିଶାର ଫୁଟବଲ ତାର ନୂଆ ପରିଚୟ କିଭଳି ଭାବରେ ସୃଷ୍ଟି କରିପାରିବ, ସେଇ ପରିପ୍ରେକ୍ଷୀରେ ସମସ୍ତ ଆସୋସିଏସନର ଅନୁଭବୀ ସଦସ୍ୟମାନଙ୍କର ଅନୁଭବକୁ ନେଇ, ଏଠି ଫୁଟବଲ ଆସୋସିଏସନର ଅନେକ ଅନୁଭବୀ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କର ଅନୁଭବକୁ ପାଥେୟ କରି ଏ କାମକୁ ଆଗକୁ ବଢ଼େଇବୁ। ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ଦିନେ ଯୋଉ ଫୁଟବଲ ଆସୋସିଏସନକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ସମୀର ଦେ ଭଳିଆ ଓଡ଼ିଶାର ସିଦ୍ଧ ପୁରୁଷମାନେ ଯାହାର ଦାୟିତ୍ୱ ନିଭେଇକି ଯାଇଛନ୍ତି, ସେଭଳିଆ ଗୁରୁ ଦାୟିତ୍ୱ ଓଡ଼ିଶାର ବିଭିନ୍ନ ଆସୋସିଏସନ, ସବୁ ଆସୋସିଏସନର ଏବଂ ଏଇ ସ୍ପୋର୍ଟସର ବିଭିନ୍ନ କ୍ରୀଡ଼ାବିତ ତଥା କ୍ରୀଡ଼ା ଜଗତର ଯେଉଁମାନେ ଦୀର୍ଘ ଦିନ ଧରିକି ନିଜର ତ୍ୟାଗ ତପସ୍ୟା ଦେଇଛନ୍ତି, ସେମାନେ ଆଶୀର୍ବାଦ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଏବଂ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଓଡ଼ିଶାର ଫୁଟବଲକୁ ଏକ ନୂଆ ଦିଗନ୍ତ ରୂପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରତିଷ୍ଠା କରିବା।
ଓଡ଼ିଶାରେ ତୃଣମୂଳ ସ୍ତରରୁ ଫୁଟବଲ ଭଳି କ୍ରୀଡ଼ାକୁ କିଭଳି ଅଧିକ ମଜବୁତ କରାଯିବ, ଅଧିକ ସଂଖ୍ୟାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା କରାଯିବ, ସେ ନେଇ ଆଗକୁ ଫାଓ କାମ କରିବ ବୋଲି କହିଛନ୍ତି ସମ୍ପାଦକ ଆଶୀର୍ବାଦ ବେହେରା।
ଆସୋସିଏସନର ପ୍ରଥମେ ଆମେ ସ୍ୱାର୍ଥ ଦେଖିବୁ। ତେଣୁକରି ୱିଦାଉଟ୍ ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ବିନା ଆସୋସିଏସନ ଚାଲିପାରିବନି। ତେଣୁକରି ଏଠି ଆମେ ସେଥିପାଇଁକା ଟଙ୍କଧର ତ୍ରିପାଠୀ, ସେ ଜଣେ ଟାଣୁଆ ନେତା, ଆମେ ତାଙ୍କୁ ଆଖି ଆଗରେ ରଖିକିରି ତାଙ୍କୁ ସଭାପତି ଦାୟିତ୍ୱ ଦେଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଗ୍ରାସ ରୁଟ୍ ଆରମ୍ଭ କରି ଫୁଟବଲର ନିଶ୍ଚିତ ପ୍ରସାର ଆଉ ପ୍ରଚାର କରିବା ପାଇଁ ତାଙ୍କର ସହଯୋଗ ନିଶ୍ଚିତ ଭାବରେ ଆମ ସାଙ୍ଗରେ ରହିବ। ନୂଆ ପ୍ରସ୍ତାବ ଆମର ତ ଆଜି ସେ ଦାୟିତ୍ୱ ନେଲେ, ଆମର ଯେଉଁ କାଉନସିଲ ବୈଠକ ହେବ, ସେତେବେଳେ ବସିକିରି ଆମେ ଆଲୋଚନା କରିବୁ। ଗ୍ରାସ ରୁଟ୍ରୁ ଆମର ଇଣ୍ଟର ସ୍କୁଲ କେମିତି ହେବ, ଇଣ୍ଟର କଲେଜ କେମିତି ହେବ, ଆଉ ଆମର ଫୁଟବଲ ଏକାଡେମୀ କେମିତି ପ୍ରତିଷ୍ଠା ହେବ, ସେ ଦିଗରେ ଆଲୋଚନା ହେବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।